ହେ ମିତ୍ର,
ମୈତ୍ର,
ବିଳମ୍ବ ନ କରି କୁହ ହେବେ, କେମିତି ଭାବରେ ରଣ କରିବି ମୁଁ ସେ ବାଲିବୀର ସାଥେ?
ହେ ମୈତ୍ର, ମୋରି ଜ୍ୟେଷ୍ଠ ଭ୍ରାତା ବାଲିବୀର ସାମାନ୍ୟ ବୀର ନୁହେଁ।
ସାମାନ୍ୟ ବୀର ନୁହେଁ, ତାହେଲେ?
କରିଅଛି ବଡ଼ ପ୍ରତି ସେହି ସମ୍ମୁଖ ରଣରେ ଯେ ଉପସ୍ଥିତ ହେବ ଭ୍ରାତା ବାଲିବୀର ସମ୍ମୁଖେ, ଶତ୍ରୁର ଅର୍ଦ୍ଧ ଶକ୍ତି ଚାଲିଯିବ ତାର ଶରୀରରୁ।
ତାହେଲେ ଅଛି କି ଉପାୟ?
ଶକ୍ତିହୀନ ହୋଇଯିବ ଶତ୍ରୁର ବଳ।
ହେଲେ କୁହ ହେ ମିତ୍ର, କି ଉପାୟ ବଧ କରିବି ମୁଁ ସେ ବାଲିବୀରକୁ?
ମୈତ୍ର,
କୁହ ମିତ୍ର।
ମୋରି ଜ୍ୟେଷ୍ଠ ଭ୍ରାତା ବାଲିବୀରକୁ ବଦ୍ଧ କରିବାକୁ ହେଲେ ତମକୁ ଦେବାକୁ ପଡ଼ିବ ପରୀକ୍ଷା।
ହଁ ମିତ୍ର, ହଁ ମିତ୍ର, କି ପରୀକ୍ଷା ଦେବି ଯେ ମୁଁ?
ଆସ ଆସ ମୈତ୍ର, ମୋ ସହିତ ଆସ। ମୈତ୍ର, ଏଇ ଦେଖ ମୈତ୍ର, ଦୁନ୍ଦୁଭିର ଶବ ପଡ଼ିଅଛି ପର୍ବତ ଆକାର। ଯଦି ତୁମେ ବାମ ଗୋଡ଼ର ବୃଦ୍ଧ ଆଙ୍ଗୁଳିରେ ଫିଙ୍ଗିଦେବ ସହସ୍ର ଯୋଜନ, ତାହେଲେ ମୋ ମନରେ ପ୍ରତ୍ୟୟ ଯିବ, ନିଶ୍ଚୟ ତୁମେ ବାଲିବୀରକୁ ବଦ୍ଧ କରିପାରିବ।
ତେବେ ଠିକ ଅଛି ମିତ୍ର, ଏଇ ଦେଖ, ବାମ ଗୋଡ଼ର ବୃଦ୍ଧାଙ୍ଗୁଳିରେ ଏ ଦୁନ୍ଦୁଭିର ଶବକୁ ଫିଙ୍ଗି ଦେବି ମୁଁ ସହସ୍ର ଯୋଜନ। ଏଇ ଦେଖିଲ ତ ମିତ୍ର?
ମୈତ୍ର,
କୁହ ମିତ୍ର।
ଫିଙ୍ଗିଦେଲ ସହସ୍ର ଯୋଜନ ସେ ଦୁନ୍ଦୁଭିର ଶବକୁ, ହେଲେ ମରଣର ମୋର ପ୍ରତ୍ୟୟ ହେଲା ନାହିଁ।
ପ୍ରତ୍ୟୟ ହେଲା ନାହିଁ?
କାହିଁକି ନା ସେ ଦୁନ୍ଦୁଭିର ଶବ ଶୁଖିଲା କାଷ୍ଠ ପରି ପଡ଼ିଥିଲା ଅନେକ ଦିନରୁ।
ତାହେଲେ?
ସେଥିପାଇଁ ଫିଙ୍ଗିଦେଲ ତୁମେ ବାମ ଗୋଡ଼ ବୃଦ୍ଧ ଆଙ୍ଗୁଳିରେ ସହସ୍ର ଯୋଜନ।
ତେବେ କୁହ ମିତ୍ର, ଆଉ କି ଉପାୟ ଅଛି? କି ଉପାୟ ମୁଁ ସେ ବାଲିବୀରକୁ କରିବି ଯେ ମଧ୍ୟ?
ହେ ମୈତ୍ର, ମୋର ଜ୍ୟେଷ୍ଠ ବାଲିବୀରକୁ ବଦ୍ଧ କରିବାକୁ ହେଲେ ତୁମକୁ ଆହୁରି ଗୋଟିଏ ପରୀକ୍ଷା ଦେବାକୁ ପଡ଼ିବ।
ପରୀକ୍ଷା ଦେବାକୁ ପଡ଼ିବ? ତେବେ ଅବିଳମ୍ବେ କରନ୍ତୁ ପ୍ରକାଶ।
ହଁ ମୈତ୍ର, ଆସ ଆସ, ମୋ ସହିତ ଯିବା। ମୈତ୍ର,
କୁହ ମିତ୍ର।
ଏଇ ଦେଖିପାରୁଛ, ଏକ ଧାଡ଼ିରେ ଅଛି ସପ୍ତଶାଳ ବୃକ୍ଷ।
ହଁ ମିତ୍ର, ଏକ ଧାଡ଼ିରେ ରହିଅଛି ସପ୍ତଶାଳ ବୃକ୍ଷ।
ସେଇ ସପ୍ତଶାଳ ବୃକ୍ଷରେ ମୋରି ଜ୍ୟେଷ୍ଠ ଭ୍ରାତା ବାଲିବୀରର ଅଛି ପଞ୍ଚ ପ୍ରାଣ। ଯଦି ତୁମେ ଏକ ବାଣ ନାଶିବ ସେଇ ସପ୍ତଶାଳ ବୃକ୍ଷ, ତାହେଲେ ମୋ ମନର ସନ୍ଦେହ ମୋଚନ ହେବ।
ଠିକ ଅଛି ମିତ୍ର, ଏଇ ଦେଖ, ଗୋଟିଏ ନାରାଜରେ ମୁଁ ଛେଦନ କରିବି ଏଇ ସପ୍ତଶାଳ ବୃକ୍ଷ।
ଏବେ ଆପଣଙ୍କର ସନ୍ଦେହ ହୋଇଛି ମୋଚନ?
ହଁ ମୈତ୍ର, ଏଥର ସନ୍ଦେହ ମୋଚନ ହୋଇଲା ମୋହର।
ତେବେ ବିଳମ୍ବ ନ କରି ଯାଅ ମୈତ୍ର, ସେଇ ବାଳି ବୀର ସମ୍ମୁଖକୁ ଏବଂ କର ରଣର ହୁଙ୍କାର, ଆମନ୍ତ୍ରଣ କର ରଣ କରିବା ପାଇଁ ସେ ବାଳି ବୀରକୁ।
ମୈତ୍ର, ନିଶ୍ଚୟ ଯିବି, ନିଶ୍ଚୟ ଯିବି ମୁହିଁ ସେଇ ଜ୍ୟେଷ୍ଠ ଭ୍ରାତା ବାଲିବୀର ସହିତ ରଣ କରିବା ସମୟରେ ନିଶ୍ଚୟ ତୁମେ ଷଡ଼ଯନ୍ତ୍ର କରି ମୋରି ଜ୍ୟେଷ୍ଠ ଭ୍ରାତା ବାଲିବୀରକୁ ବଧ କରିବ।
ଆଉ ବିଳମ୍ବ କାହିଁକି? ଚାଲ ସର୍ପେ, ଚାଲ ସର୍ପେ, ଯିବା ରାଜା ବାଳିର ସମ୍ମୁଖ।
ଜୟ ଶ୍ରୀରାମ। ଚାଲ ମିତ୍ର, ଯିବା ଆମେ ସେ କିଷ୍କିନ୍ଧା ରାଜ୍ୟକୁ। ଜ୍ୟେଷ୍ଠ ଭ୍ରାତା ବାଲିବୀର ସହିତ କନିଷ୍ଠ ଭ୍ରାତା ରଣ କରିବ ଆଜି ବାଲିବୀର ସହିତ। ଜୟ ଶ୍ରୀରାମ।
ଏ କି ଆଶ୍ଚର୍ଯ୍ୟ! ବେଣୀ ଭ୍ରାତା ବାଳି ଓ ସୁଗ୍ରୀବ ଏକାପରି ମୁଖ, ଏକାପରି ଅଙ୍ଗ ଭୂଷଣ, ଚିହ୍ନି ପାରିଲିନି ମୁଁ କିଏ ବାଳି, କିଏ ଯେ ସୁଗ୍ରୀବ।
ଆପଣ କଣ କହୁଛନ୍ତି ଜ୍ୟେଷ୍ଠ ଭ୍ରାତା?
ହଁ ରେ।
କିଏ ବାଲି, କିଏ ସୁଗ୍ରୀବ, ଆପଣ ଚିହ୍ନି ପାରିଲେ ନାହିଁ?
ମୈତ୍ର, କ୍ଷମା କରିଦେବେ ମୈତ୍ର।
କହିଥିଲି ମୈତ୍ର, ଜ୍ୟେଷ୍ଠ ଭ୍ରାତା ବାଲି ସାମାନ୍ୟ ବୀର ନୁହେଁ। ଆଜି ରଣକ୍ଷେତ୍ରରେ ଗଦା ଘାତରେ, ପଦାଘାତରେ ସର୍ବାଙ୍ଗ ଶରୀର ମୋର ରକ୍ତାକ୍ତ ଜୁଳୁମୁଳୁ, କ୍ଷତ ବିକ୍ଷତ।
ହେଲେ ହେ ମୈତ୍ର, ବେଣୀ ଭ୍ରାତା ତୁମ୍ଭେ ଏକାପରି ମୁଖ, ଏକାପରି ଅଙ୍ଗଜ ଭୂଷଣ, ଚିହ୍ନି ପାରିଲିନି ମୁଁ। ତେଣୁ ପୁଣି ଥରେ ଅନୁରୋଧ କରୁଛି ଆପଣଙ୍କୁ, ପୁଣି ଥରେ ଯାଅ ସେ ବାଳିର ସମୀପେ। ନିଶ୍ଚୟ ଏଥର ବାଳି ବୀର ମୋରି ହସ୍ତରୁ ନାହିଁ ତ ନିସ୍ତାର।
ନା ମୈତ୍ର, ଆଉ ଯିବି ନାହିଁ ରଣ କରିବାକୁ ଜ୍ୟେଷ୍ଠ ଭ୍ରାତା ବାଲି ବୀର ସହିତ। ଅକାରଣେ କାହିଁକି ମୁଁ ମୃତ୍ୟୁ ବରଣ କରିବି ଜ୍ୟେଷ୍ଠ ଭ୍ରାତା ବାଲି ବୀର ସହିତ ରଣ କରି?
ଧୈର୍ଯ୍ୟ ଧରନ୍ତୁ ମୈତ୍ର, ତିଳେ ମାତ୍ର ଚିନ୍ତା କରନ୍ତୁ ନାହିଁ। ଭାଇ ଲକ୍ଷ୍ମଣ,
ଆଦେଶ କରନ୍ତୁ ଜ୍ୟେଷ୍ଠ ଭ୍ରାତା।
ଏକ ବଣମଲ୍ଲୀ ହାର ନେଇ ଆସ ମୋ ନିକଟକୁ।
ଆପଣଙ୍କର ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରିବା ଅନୁଜ ଜ୍ୟେଷ୍ଠ ଭ୍ରାତା। ଯାଉଛି, ସେ ଅରଣ୍ୟ ମଧ୍ୟରେ ନିଶ୍ଚୟ ନେଇ ଆସିବି ସେଇ ବଣମଲ୍ଲୀ ହାର। ଯାଉଛି ଜ୍ୟେଷ୍ଠ ଭ୍ରାତା, ଯାଉଛି। ଏ ଦେଖନ୍ତୁ ଜ୍ୟେଷ୍ଠ ଭ୍ରାତା, ସେ ଅରଣ୍ୟ ମଧ୍ୟରେ ନେଇ ଆସିଛି ମୁଁ ମଣିମଲ୍ଲୀ ହାର।
ହେ ମୈତ୍ର, ଆସ ଆସ ମୈତ୍ର, ତୁମରି ଗଳାରେ ଲମ୍ବାଇ ଦେବି ମୁଁ ଏ ବଣମଲ୍ଲୀ ହାର।
ମୈତ୍ର, ଇଏ କଣ ଦେଖୁଛି ମୈତ୍ର? ବଣମଲ୍ଲୀ ହାର ମୋ ଗଳାରେ ଲଗାଇଦେଲା ମାତ୍ରକେ ମୋର ସର୍ବାଙ୍ଗ ଶରୀରର କ୍ଷତ ବିକ୍ଷତ ପ୍ରାୟ ହୋଇଗଲା। ଯେମିତି ଶତସିଂହର ବଳ ଜାଗ୍ରତ ହୋଇଯାଉଛି ମୋରି ସର୍ବାଙ୍ଗ ଶରୀରେ।
ହେ
ଯିବି, ନିଶ୍ଚୟ ରଣକ୍ଷେତ୍ରରେ ଯିବି, ଆଜି ରଣ କରିବି ମୁଁ ଜ୍ୟେଷ୍ଠ ଭ୍ରାତା ବାଲି ବୀର ସହିତ।
ଆସ ମୈତ୍ର, ରଣ କର ଯାଇ ବାଳି ବୀର ସାଥେ।
ଯାଉଅଛି ମୈତ୍ର, ଏଥର ନିଶ୍ଚୟ ନିଶ୍ଚୟ ବାଲି ବୀରକୁ କରିବ ନିହତ।
ନିଶ୍ଚୟ ମୁଁ ଚିହ୍ନି ପାରିବି କିଏ ବାଲି ବୀର, କିଏ ଯେ ସୁଗ୍ରୀବ।
ଆସିଥିଲା ମୂର୍ଖ ସୁଗ୍ରୀବ ପୁଣି ରଣ କରିବା ପାଇଁ ବାଲି ବୀର ସାଥେ। ଆଜି ପରାସ୍ତ ହୋଇ ପଳାୟନ କରିଅଛି ସେଇ ଯେ ସୁଗ୍ରୀବ। ସୁଗ୍ରୀବ ବୀର ପୁଣି ଆସିଅଛୁ ଏଇ କିଷ୍କିନ୍ଧା ରାଜ୍ୟକୁ। ଆଜି ରଣ ହେବ ତୋର ସହିତ, ତୁ ପୁଣି ରଣ କରିବୁ ବୀର ବାଲି ସାଥେ। ଲଜ୍ଜା ଲାଗେ ନାହିଁ ମୂର୍ଖ, ରଣରୁ କରିଥିଲୁ ପଲାୟନ, ପୁଣି କରୁଅଛୁ ରଣର ହୁଙ୍କାର। ଯଦି ଅଛି ଶକ୍ତି ତୋର, ତାହେଲେ ଉପସ୍ଥିତ ହୁଅ ତୁହି ସମ୍ମୁଖ ରଣରେ। ଠିକ ଅଛି ମୂର୍ଖ, ଉପସ୍ଥିତ ହୁଅ ରଣକ୍ଷେତ୍ରେ ତୁହି। ଆଜି ନିସ୍ତାର ନାହିଁ, ଆଜି ନିଶ୍ଚୟ ନିହତ ହେବୁ ତୋରି ହସ୍ତରୁ। ମୂର୍ଖ। ଆଜି ରଣ ହେବ ଭ୍ରାତୃ ଏବଂ ଭ୍ରାତୃଙ୍କ ମଧ୍ୟରେ। ଦେଖିବ ଜଗତ, ସର୍ବଶେଷେ ଜୟୀ ହୁଏ କିଏ, ଧର୍ମର ନା ଅଧର୍ମର? ଅଛି ରଣକ୍ଷେତ୍ର ଉପସ୍ଥିତ ଏବଂ କର ଯେ ରଣ ବାଲି ବୀର ସାଥେ।
ଧନ୍ୟ ଧନ୍ୟ ବାଲି ବୀର।
କିଏ ତୁମେ?
ହେ ବୀରବାଳି,
ଲୁଚି ଛପି ବଧ କଲ ଏ ବାଲି ବୀରକୁ।
କ୍ଷମା କରିବ ହେ ବୀରବାଳି।
କିଏ ତୁମେ?
ଧନ୍ୟ ତୁମେ ଏଇ ତ୍ରେତୟା ଯୁଗରେ। ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋ ଶ୍ରୀରାମ।
ଶ୍ରୀରାମ?
ହଁ ବୀରବାଳି।
କି ଦୋଷ କରିଥିଲି ପ୍ରଭୁ, କି ଦୋଷ କରିଥିଲି? ଲୁଚି ଛପି ମତେ ବଧ କରିଅଛ। ହେଲେ ପ୍ରଭୁ, ଯେଉଁ ନିମ୍ବ ବୃକ୍ଷ ତଳେ ଲୁଚିକି ମତେ କରିଅଛ ନିହତ, ଆଜି ଏ ବାଲିବୀର ସେ ନିମ୍ବ ବୃକ୍ଷକୁ ଅଭିଶାପ ଦେଉଛି, ଆଜିଠାରୁ ସବୁଦିନ ପାଇଁ ସେ ପିତା ହୋଇଯିବ।
ତଥାସ୍ତୁ।
ଏବଂ ମୁଁ ତମକୁ ଅଭିଶାପ ଦଉଛି ପ୍ରଭୁ, ଯେଉଁ ହସ୍ତରେ ତମେ ଧରିଅଛ ଧନୁ ଏବଂ ତୁଣୀର, ଯେଉଁ ହସ୍ତ ପାପୁଲିରେ ମତେ ଶର କରିଛ ନିକ୍ଷେପ, ମୁଁ ଅଭିଶାପ ଦେଉଛି ରାମ, କଳି ଯୁଗରେ ଦାରୁଦିଅ ହୋଇ ଜନ୍ମ ହେବ ତୁମେ, ଆଉ ନଥିବ ପାପୁଲି। ଆଉ ପାପୁଲି ଥିଲେ ସିନା ଶରବିଦ୍ଧ କରିବ, ରହିବନି ବାଣ, ରହିବନି ପାପୁଲି।
ତୁମରି ଅଭିଶାପ, ତୁମରି ଅଭିଶାପ ଅବଶ୍ୟ ହେବ ଫଳପ୍ରଦ। ତଥାସ୍ତୁ।
ଯାଉଅଛି ପ୍ରଭୁ, ଯାଉଅଛି ମୁହିଁ, ଆଜି ଦର୍ଶନ କରିଅଛି ଶ୍ରୀରାମଚନ୍ଦ୍ରଙ୍କୁ। ଜୟ ଶ୍ରୀରାମ। କାଢି ଦିଅ ଶର ପ୍ରଭୁ, କାଢି ଦିଅ ବକ୍ଷରୁ ସେ ଶର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଧୈର୍ଯ୍ୟ ଧର ହନୁମନ୍ତ। ବାଳି ବୀର ଆଜି ବୀରଗତିକୁ ପ୍ରାପ୍ତ ହୋଇଛନ୍ତି। ଆସ ଆସ, ସର୍ବେ ମିଶି ବୀର ବାଳିଙ୍କ ଶବ ସତ୍କାର କରିବା, ତାଙ୍କରି ଶେଷକୃତ୍ୟ କରିବା ସଂକଳ୍ପ। ବୀର ହନୁମନ୍ତ, ପ୍ରଭୁ। ହେ ଲକ୍ଷ୍ମଣ, ଆସ